ଗର୍ଭରେ ଆପଣଙ୍କର କେଉଁ ଅଙ୍ଗ ପ୍ରଥମେ ବିକଶିତ ହୋଇଥିଲା? ଜାଣନ୍ତୁ ପ୍ରତ୍ୟେକ ସପ୍ତାହରେ ମଣିଷର କେଉଁ କେଉଁ ଅଙ୍ଗ ବିକଶିତ ହୋଇଥାଏ, କାହିଁକି ଏବଂ କିପରି ଭାବରେ ଜନ୍ମ ହୁଅନ୍ତି ଯାଆଁଳା ଛୁଆ। ଜାଣନ୍ତୁ ଗର୍ଭରେ ପୁଅ ଏବଂ ଝିଅରେ ପରିବର୍ତ୍ତନ ହେଉଥିବା ବୈଜ୍ଞାନିକ କାରଣ। ଯେତେବେଳେ ଗର୍ଭରେ ଏକ ନୂଆ ଜୀବନ ଆକାର ନିଏ, ତାହା ଏକ ଚମତ୍କାର ପ୍ରକ୍ରିୟା ହୋଇଥାଏ। ଏକ ଛୋଟ କୋଷ ସମୂହରୁ ମଣିଷ ହେବାର ଯାତ୍ରା ବିଜ୍ଞାନର ସବୁଠୁ ଆଶ୍ଚର୍ଯ୍ୟଜନକ ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଗର୍ଭରେ ଏକ ନୂଆ ଜୀବନ ଆକାର ନିଏ, ତାହା ଏକ ଚମତ୍କାର ପ୍ରକ୍ରିୟା ଦେଇକି ଗଠିତ ହୋଇଥାଏ। ଏକ ଛୋଟ କୋଷ ସମୂହରୁ ମଣିଷ ହେବାର ବିଜ୍ଞାନର ସବୁଠୁ ଆଶ୍ଚର୍ଯ୍ୟଜନକ ଏହି ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ଭ୍ରୂଣଟିଏ ଗଠନ ହୁଏ, ସେଥିରେ ପ୍ରଥମେ କେଉଁ ଅଙ୍ଗ ତାର ବିକଶିତ ହୁଏ? କ'ଣ ହୃଦୟ ନା ମସ୍ତିଷ୍କ ନା ଆଉ କିଛି? ଏହି ପ୍ରଶ୍ନର ଉତ୍ତର କେବଳ ରୋଚକ ନୁହେଁ, ବରଂ ଏହା ଆମର ଜୀବନର ମୌଳିକ ଗଠନକୁ ବୁଝିବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଆସନ୍ତୁ ଜାଣିନେବା, ଭ୍ରୂଣରେ ପ୍ରଥମେ କେଉଁ ଅଙ୍ଗ ଗଠନ ହୁଏ ଆଉ କାହିଁକି ହୁଏ। ଭ୍ରୂଣରେ ପ୍ରଥମେ ବିକଶିତ ହେଉଥିବା ଅଙ୍ଗ ହେଉଛି ମସ୍ତିଷ୍କ। ଗର୍ଭଧାରଣର ପ୍ରାୟ ତୃତୀୟ ସପ୍ତାହରେ ଭ୍ରୂଣରୁ ସ୍ନାୟୁତନ୍ତ୍ର ଆରମ୍ଭ ହୁଏ, ଯେଉଁଥିରେ ପ୍ରଥମେ ନ୍ୟୁରାଲ ଟ୍ୟୁବ୍ ଗଠନ ହୁଏ। ଏହି ନ୍ୟୁରାଲ ଟ୍ୟୁବ୍ ପରେ ମସ୍ତିଷ୍କ ଓ ମେରୁଦଣ୍ଡରେ ପରିଣତ ହୁଏ। କାହିଁକି ପ୍ରଥମେ ମସ୍ତିଷ୍କ ଗଠନ ହୁଏ? ଜୀବନର ନିୟନ୍ତ୍ରଣ ବ୍ୟବସ୍ଥା। ମସ୍ତିଷ୍କ ଶରୀରର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ। ହୃଦୟର ସ୍ପନ୍ଦନରୁ ନିଶ୍ୱାସ ନେବା ପର୍ଯ୍ୟନ୍ତ ସ୍ନାୟୁତନ୍ତ୍ରର ଭିତ୍ତି ମସ୍ତିଷ୍କ ସହିତ ମେରୁଦଣ୍ଡ ମଧ୍ୟ ଗଠନ ହୁଏ, ଯାହା ସାରା ଶରୀରକୁ ସଂକେତ ପଠାଇବାର କାମ କରେ। ଅନ୍ୟ ଅଙ୍ଗର ବୃଦ୍ଧି ପାଇଁ ଆବଶ୍ୟକ। ଅନ୍ୟ ଅଙ୍ଗମାନଙ୍କର ବୃଦ୍ଧି ମସ୍ତିଷ୍କ ଏବଂ ସ୍ନାୟୁତନ୍ତ୍ରର ନିର୍ଦ୍ଦେଶ ଉପରେ ନିର୍ଭର କରିଥାଏ। ହୃଦୟ କେବେ ଗଠନ ହୁଏ? ମଣିଷର ହୃଦୟ ମଧ୍ୟ ବହୁତ ଶୀଘ୍ର ଗଠନ ହୁଏ, ପ୍ରାୟତଃ ତୃତୀୟରୁ ଚତୁର୍ଥ ସପ୍ତାହରେ, କାରଣ ହୃଦୟ ହେଉଛି ଭ୍ରୂଣର ପ୍ରଥମ ଅଙ୍ଗ ଯାହା ସ୍ପନ୍ଦନ ହୁଏ। କିନ୍ତୁ ଏହାର ବିକାଶ ମସ୍ତିଷ୍କ ପରେ ହିଁ ହୋଇଥାଏ। ହୃଦୟର ସ୍ପନ୍ଦନ ଗର୍ଭଧାରଣର 22ତମ ଦିନ ପାଖାପାଖି ଆରମ୍ଭ ହୁଏ, ଯାହା ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥାଏ। ଭ୍ରୂଣର ବୃଦ୍ଧିର ମୁଖ୍ୟ ପର୍ଯ୍ୟାୟ ଗୁଡ଼ିକ: ପ୍ରଥମ ସପ୍ତାହରେ ଭ୍ରୂଣ କୋଷମାନଙ୍କରେ ବିଭାଜିତ ହୁଏ ଓ ଗର୍ଭାଶୟର ଦେହରେ ସଂଯୁକ୍ତ ହୁଏ। ତୃତୀୟ ସପ୍ତାହରେ ନ୍ୟୁରାଲ ଟ୍ୟୁବ୍ ଗଠନ ହୁଏ, ମସ୍ତିଷ୍କ ଏବଂ ମେରୁଦଣ୍ଡର ଆରମ୍ଭ ହୁଏ। ଚତୁର୍ଥ ସପ୍ତାହରେ ହୃଦୟ ଗଠନ ହୁଏ ଏବଂ ସ୍ପନ୍ଦନ ଆରମ୍ଭ ହୁଏ। ପଞ୍ଚମ ଅଷ୍ଟମ ସପ୍ତାହରେ ଆଖି, କାନ, ହାତ, ଗୋଡ଼ ଏବଂ ଅନ୍ୟ ଅଙ୍ଗମାନଙ୍କର ବିକାଶ ଆରମ୍ଭ ହୁଏ। ଭ୍ରୂଣରେ ପ୍ରଥମ ମସ୍ତିଷ୍କ ବିକଶିତ ହୁଏ, ଯାହା ଜୀବନର ଭିତ୍ତି ସ୍ଥାପନ କରେ। ଏହାପରେ ହୃଦୟ ଓ ତାପରେ ଅନ୍ୟ ଅଙ୍ଗମାନଙ୍କର ବିକାଶ ହୁଏ। ଏହି ପ୍ରକ୍ରିୟା ଦର୍ଶାଏ ଯେ ମଣିଷର ଶରୀର କେତେ ନିଖୁଣ ଓ ସନ୍ତୁଳିତ ଭାବରେ ଗଠନ ହୁଏ। କାହିଁକି ଏବଂ କିପରି ଜନ୍ମ ହୁଅନ୍ତି ଯାଆଁଳା ଛୁଆ? ଜାଣନ୍ତୁ ଗର୍ଭରେ ପୁଅ ଏବଂ ଝିଅରେ ପରିବର୍ତ୍ତନ ହେଉଥିବା ବୈଜ୍ଞାନିକ କାରଣ। ଦର୍ଶକ ବନ୍ଧୁ, ସାଧାରଣତଃ ଆପଣ ଦେଖିଥିବେ ଯେ କିଛି ମହିଳା ଡେଲିଭରି ସମୟରେ ଏକା ସାଙ୍ଗରେ ଦୁଇଟି କିମ୍ବା ତିନୋଟି ଛୁଆ ଜନ୍ମ କରନ୍ତି। କେବେ କେବେ ଏହାଠାରୁ ଅଧିକ ବି ହୋଇଥାଏ। କିନ୍ତୁ ମେଡିକାଲ ସାଇନ୍ସ କୁହେ ଯେ ଗୋଟିଏ ସ୍ପର୍ମରେ କେବଳ ଗୋଟିଏ ଛୁଆ ହିଁ ଜନ୍ମ ହୋଇପାରିବ। ଯଦି ଏହି କଥା ସତ, ତାହେଲେ ପୁଣି କେମିତି ଯାଆଁଳା ଛୁଆ ଜନ୍ମ ହେଉଛନ୍ତି? ତେବେ କ'ଣ ଯାଆଁଳା ଛୁଆ ଜନ୍ମ ପଛରେ ଦୁଇଟି ସ୍ପର୍ମ ରହିଥାଏ ନା ସେମିତି ଆଦୌ ହୋଇନଥାଏ? ପ୍ରକୃତରେ ଯେତେବେଳେ ପ୍ରଥମ ସ୍ପର୍ମ ଭିତରକୁ ଯାଇଥାଏ, ସେତେବେଳେ ଅଣ୍ଡା ତାକୁ ଗୋଟିଏ ପ୍ରକାର ଯେମିତି ସିଲ୍ କରିଦେଇଥାଏ। ତେଣୁ ଏହି ସ୍ଥାନରେ ଆଉ ଗୋଟିଏ ସ୍ପର୍ମ ପଶିପାରିବ ନାହିଁ। କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ଯଦି ତାହେଲେ କିପରି ହୁଅନ୍ତି ଯାଆଁଳା ଛୁଆ? ଆଜି ଆମେ ଆପଣମାନଙ୍କୁ ଏହାର କାରଣଟି ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଯାଆଁଳା ପିଲା କାହିଁକି ହୁଅନ୍ତି, ଏହାର କାରଣ ଆପଣମାନେ ସହଜରେ ବୁଝିପାରିବେ। ଆଜ୍ଞା ହଁ, ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଯାଆଁଳା ଛୁଆ ଦୁଇ ପ୍ରକାରର। ଗୋଟିଏ ହେଉଛି ଆଇଡେଣ୍ଟିକାଲ ଏବଂ ଅନ୍ୟଟି ହେଉଛି ନନ୍ ଆଇଡେଣ୍ଟିକାଲ। ମେଡିକାଲ ଭାଷାରେ ଏହାକୁ ମୋନୋଜାଇଗୋଟିକ୍ ଏବଂ ଡାଇଜାଇଗୋଟିକ୍ ବୋଲି କୁହାଯାଇଥାଏ। ବାସ୍ତବରେ ମହିଳାଙ୍କ ଶରୀରରେ ଗୋଟିଏ ଅଣ୍ଡା ରହିଥାଏ, ଯାହା ସ୍ପର୍ମ ସହିତ ମିଶି ଏକ ଭ୍ରୂଣ ତିଆରି କରିଥାଏ। ହେଲେ ଅନେକ ଥର ଏହାର ଫର୍ଟିଲାଇଜେସନ୍ ପ୍ରକ୍ରିୟାରେ ଗୋଟିଏ ନୁହଁ, ଦୁଇଟି ଛୁଆ ତିଆରି ହୋଇଯାଇଥାନ୍ତି। ଯେହେତୁ ଏହି ଫର୍ଟିଲାଇଜେସନ୍ ସମାନ ଅଣ୍ଡାରୁ ପ୍ରସ୍ତୁତ ହୋଇଥାଏ, ତେଣୁ ଏହାର ପ୍ଲେସେଣ୍ଟା ମଧ୍ୟ ଗୋଟିଏ ହିଁ ହୋଇଥାଏ। ଏହି ପ୍ରକ୍ରିୟାରେ ଦୁଇ ପୁଅ ଜନ୍ମ ହୁଅନ୍ତି କିମ୍ବା ଦୁଇ ଝିଅ। ଏ ସ୍ଥଳରେ ସେମାନେ ଦେଖିବାକୁ ଏକା ପ୍ରକାରରେ ହିଁ ହୋଇଥାନ୍ତି। ଏମାନଙ୍କର ଡିଏନ୍ଏ ମଧ୍ୟ ପାଖାପାଖି ସମାନ ହୋଇଥାଏ, ଯଦିଓ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ରହିଥାଏ। ଏହିପରି ପିଲାମାନଙ୍କୁ ମୋନୋଜାଇଗୋଟିକ୍ ଯାଆଁଳା କୁହାଯାଏ। କିନ୍ତୁ ବେଳେବେଳେ ଏପରି ଘଟେ ଯେ ମହିଳାଙ୍କ ଶରୀରରେ ଥରକରେ ଦୁଇଟି ଅଣ୍ଡା ସୃଷ୍ଟି ହୁଏ, ଯାହା ଫର୍ଟିଲାଇଜେସନ୍ କରିବାର ଦୁଇଟି ଶୁକ୍ରାଣୁ ଆବଶ୍ୟକ କରେ। ଏଥିରେ ଦୁଇଟି ପୃଥକ ପୃଥକ ଭ୍ରୂଣ ପ୍ରସ୍ତୁତ ହୋଇଥାଏ। ଏହି ଅବସ୍ଥାରେ ଜନ୍ମ ହୋଇଥିବା ଶିଶୁମାନଙ୍କର ନିଜସ୍ୱ ପ୍ଲେସେଣ୍ଟା ରହିଥାଏ। ଏଥିରେ ଗୋଟିଏ ପୁଅ କିମ୍ବା ଝିଅ ରହିଥାଏ।
କିମ୍ବା ଦୁଇଟି ପୁଅ ବା ଦୁଇଟି ଝିଅ ବି ରହିଥାଏ ଏବଂ ସେମାନେ ଦେଖିବାକୁ ଅଲଗା ଅଲଗା ହୋଇଥାନ୍ତି ଏବଂ ସେମାନଙ୍କ ଚାଲିଚଳନ ସ୍ୱାଭାବିକ ମଧ୍ୟ ଭିନ୍ନ ହୋଇଥାଏ। ଏମାନଙ୍କୁ ଡିଜାଇଗୋଟିକ୍ ମଧ୍ୟ କୁହାଯାଏ। ପରିସଂଖ୍ୟାନ ଅନୁଯାୟୀ ପ୍ରତି 40 ପ୍ରସବ ମଧ୍ୟରୁ ଗୋଟିଏରେ ଯାଆଁଳା ଶିଶୁ ଜନ୍ମ ହୁଅନ୍ତି। ଏଥିମଧ୍ୟରୁ ଏକ ତୃତୀୟାଂଶ ମୋନୋଜାଇଗୋଟିକ୍ ଏବଂ ଦୁଇ ତୃତୀୟାଂଶ ଡିଜାଇଗୋଟିକ୍। ଅଧ୍ୟୟନରୁ ଜଣାପଡ଼ିଛି ଯେ ଗତ 2 ଦଶନ୍ଧି ମଧ୍ୟରେ ଯାଆଁଳା ଶିଶୁଙ୍କର ଜନ୍ମ ଏକ ସାଧାରଣ କଥା ହୋଇଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।